ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ, ଜମି ମାପଚୁପ କରିବା ପାଇଁ ନେଉଥିଲେ ଲାଞ୍ଚ। ଠିକ୍ ଏହି ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ତହସିଲ ଅଧୀନସ୍ଥ ଜିରାବାଡ଼ି ପଞ୍ଚାୟତ ଅନ୍ତର୍ଗତ ରାଣୀଭୂମି ଗ୍ରାମର ମାନସ ରଞ୍ଜନ ଗୌଡ଼ ଏହି ତହସିଲର ଚିଲିକା ମୌଜା ତାଳପଙ୍କା ଗ୍ରାମରେ ନିଜ ଜେଜେବାପାଙ୍କ ନାମରେ ଥିବା 3 ଏକର ଜମି ମାପ କରିବା ପାଇଁ ତହସିଲ ଅଫିସରେ ଆବେଦନ କରିଥିଲେ। ରାଜସ୍ୱ ନିରୀକ୍ଷକ ପ୍ରମୋଦ କୁମାର ବେହେରା ଜମି ମାପ ପାଇଁ ମାନସକୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସେ ବ୍ରହ୍ମପୁର ଭିଜିଲାନ୍ସ ଜଣାଇବା ପରେ ପୂର୍ବ ଯୋଜନା ମୁତାବକ ଆଜି ରାଜସ୍ୱ ନିରୀକ୍ଷକ ପ୍ରମୋଦ ତାଙ୍କ ଅଫିସରେ ବ୍ୟକ୍ତିଗତ ସହଯୋଗୀ ଭାବେ ନିଯୁକ୍ତି କରିଥିବା କୋକଳବା ଗ୍ରାମର ବିଦ୍ୟାଧର ପ୍ରଧାନ ମାନସଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ। ଭିଜିଲାନ୍ସ ଟିମ୍ ସ୍ଥାନୀୟ ତହସିଲ କାର୍ଯ୍ୟାଳୟକୁ ଉଭୟଙ୍କୁ ନେଇ ଆସି ଅନେକ ସମୟ ଧରି ପଚରାଉଚରା ପରେ ସମସ୍ତ ଲାଞ୍ଚ ଅର୍ଥ ଜବତ କରିବା ସୂଚନା ମିଳିଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ କେସ୍ ନମ୍ବର 5/2024ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।